ଏ ଭାଉଜ, ମୋ ମାକୁ ତ ମୁଁ ଅନେକ ଦିନ ହେଲା ହରେଇ ସାରିଛି। ମାର ମମତା କଣ ସେଇଟା ବି ଜାଣିନି। ତମେ ମୋ ଭାଉଜ ହୋଇ ମୋ ସବୁ ସ୍ନେହ ମମତା ଦଉଛ, ଆଉ ମୋର ସବୁ ଅବଜ ଅଝଟକୁ ତମେ ସ୍ନେହରେ ପରିଣତ କରିଦଉଛ। ମତେ ଯେମିତି ଲାଗୁଛି ଭାଉଜ, ତମେ କୋଉ ଜନ୍ମରେ ମୋର ମା ହେଇଥିଲ।
ଆରେ, କୋଉ ଜନ୍ମରେ କଣ, ଏଇ ଜନ୍ମରେ ମୁଁ ହଉଛି ତମ ମା। ହଁ, ତମ ଭାଇ ଯେତେବେଳେ ମତେ ବାହାହେଲେ ସେ ମତେ କହିଥିଲେ, ମାନୁ ହଉଛି ମୋ ସାନ ଭାଇ, ସାନ ଭାଇ ତ ନୁହଁ, ସେ ହଉଛି ମୋ ଜୀବନ। ତମେ ତାକୁ ମାର ସ୍ନେହ ଦେବ ଆଉ ତା ମନରେ କେବେ ବି କଷ୍ଟ ଦବନି।
ଆଉ ଭାଉଜ, ତମେ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛ ନା?
ଅସୁବିଧା କଣ ଅଛି?
ହେଲେ ଭାଉଜ, ତମ ପାଖରେ ମୋର ଗୋଟେ ବଡ ଅଭିଯୋଗ ଅଛି।
କଣ? ଅଭିଯୋଗ? କଣ କୁହ?
ଏଇ।
କଣ?
ଭାଇ ସବୁଦିନ ରାତିରେ ପେଟେ ପେଟେ ମଦ ପିଇ ଘରକୁ ଫେରୁଛନ୍ତି, ତମେ ତାଙ୍କୁ ବାରଣ କରୁନ କି ପ୍ରତିବାଦ ବି କରୁନ।
ସେଇଟା ତ ହଉଛି ମୋ ଜୀବନର ଗୋଟେ ବଡ ଦୁଃଖ।
ଭାଉଜ,
ବାହାଘର ଗୋଟେ ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ କଣ ମୋ ସ୍ୱାମୀ ସୁଖ ଟିକେ ପାଇଲେନି।
ଭାଉଜ,
ଓଡ଼ିଆ ଘର ଓଡ଼ିଆ ବୋହୂ ପରି ଯେତେ ସଂସ୍କୃତି କଲେ ବି ତୋ ଭାଇ କିଛି ବି ଫରକ ପଡେନି।
ଏ ଭାଉଜ, ଭାଉଜ,
କିଛି ବି ଫରକ ପଡେନି।
ଏ ଭାଉଜ, ତମେ କାନ୍ଦୁଛ ଭାଉଜ? ଏ ଭାଉଜ, ତମ ଆଖିର ଲୁହ ଦେଖି ମୁଁ ଠିକ ବୁଝିପାରୁଛି ଭାଉଜ, ଇଏ ଲୁହ ଆଜିର ନୁହଁ, ବହୁତ ପୁରୁଣା।
ମାନୁ,
କାହିଁକି ଭାଉଜ, କାହିଁକି? ଏ କାହିଁକି ତମେ ଛାତିର ଛାତି ଏ କୋହକୁ ଜାବୁଡ଼ି ଧରି ଏମିତି ହସି ହସି ଖୁସି ବାଣ୍ଟି ଚାଲିଛ? କି ଆନନ୍ଦ ପାଉଛ ତମେ ଭାଉଜ, କି ଖୁସି ପାଉଛ ତମେ?
ଖୁସି? ଖୁସି ତ ମୁଁ ମାନୁ।
ଭାଉଜ,
ତମେ ମୋ ଦିଅର ନୁହଁ, ତମେ ମୋ ପୁଅ।
ଭାଉଜ,
କେତେ ଥର ଏ ଘରେ ଏରୁଟି ପଦ ନେଇ ମୁଁ ପଳେଇ ଯାଉ ଭାବୁଛି, ହେଲେ ତମ ସ୍ନେହ ମମତା, ତମ ସ୍ନେହ ମମତା ମୋ ପାଦରେ ସବୁବେଳେ ଶିକଳି ପକାଇ ଯାଇପାରୁନି ଏ ଘର ଛାଡ଼ି, ଯାଇପାରୁନି କୁଆଡ଼େ ମୁଁ।
ଏ ଭାଉଜ, ନାଇଁ ଭାଉଜ, ନାଇଁ। ଏ ଭାଉଜ, ତମେ ତମ ମନର କଥା ମତେ ଖୋଲି କହିଦେଇଛ। ତମେ ଦେଖିବ ଭାଉଜ, ଇଏ ଅବୁଝା ପୁଅଟା ନା ତା ମାର ଦୁଃଖ ନିଶ୍ଚୟ ଦୂର କରିବ। ମୁଁ କଥା ଦଉଛି ଭାଉଜ, ଖୁବ ଶୀଘ୍ର ମୁଁ ତମ ଓଠର ହସ ଫୁଟେଇ ଦେବି ଭାଉଜ।
ମାନୁ,
ବାह ବାह ବାହ, କି ଅନାବିଳ ପ୍ରେମ! ନାଇଁ, ଭଲ ଭଲ। ମୁଁ ଏଠି ରହିଲେ ତମ ଦି ଜଣଙ୍କର ଅଡୁଆ ହବ। ବରଂ ମୁଁ ଏଠୁ ବାହାରକୁ ଚାଲି ଯାଉଛି। ତମ ଦି ଜଣ ଯାହା କରିବା କଥା କର। ତମ ପ୍ରେମ ସରିଲା ପରେ ମତେ ବାହାରେ ଡାକିବ।
ଏଇ, ତମର କଣ ହେଇଛି?
ଆରେ, ମୋର କଣ ହବ? ଯାହା ତ ହବ ତମ ଦି ଜଣଙ୍କର ହବ। ଆବେ ମାନୁ।
ଭାଇ।
ଆବେ, ଖାଲି ଜଳଖିଆ ନା ମିଲ୍ସଟା ବି ଖାଇସାରିଲୁ?
ଏ ଭାଇ, ତମେ ଏ କଣ କହୁଛ? ମୁଁ ତ ତମ କଥା କିଛି ବୁଝିପାରୁନି।
ଆବେ, ଅଜଣା ଚାଉଳରେ ଭାତ ଖାଉଛୁ?
ଭାଇ,
ସୁନ୍ଦରୀ ଦେଖି ବାହା ହେଇଥିଲି ମୁଁ। ଶଳା, ମୁଁ ସେଠି ଭୂମି ପୂଜା କରିନି, ତୁ ସେଠି ବିଲ୍ଡିଂ ଛିଡା କରିବାକୁ ବସିଲୁ।
ତମେ ଏ କଣ କହୁଛ?
ଆବେ, ଗୀତାର ମଙ୍ଗଳା ଦେହଟା ତ ଟଚ୍ କରିବାକୁ ଭାରି ଆରାମ ନା?
ଭାଇ,
କଣ ଏମିତି ପାଗଳ ଭଳି ଗପି ଯାଉଛ? ନା ଆଜି ତମେ ଅଧିକ ପିଇ ଦେଇକି ଆସିଛ?
ନାଇଁ ଲୋ, ମୁଁ ପିଇନି। ମୁଁ ଯଦି ପିଇକି ଆସିଥାନ୍ତି, ତୁ ଶାଲି ମୋ ଆଗରେ ଛିଡା ହେଇନଥାନ୍ତୁ, ଛାଡି ଦେଇଥାନ୍ତି। ଆଉ ଛାଡ଼ ସେ କଥା। ବଜାରରେ ଭଲ ଇଲିଶ ପାଇଲି ତ ଆଣିଛି, ଆଉ ଗୋଟିଏ ଲଙ୍କା ବେସର ଦେଇ ଝାଲ କର। ଦି ଢୋକ ମାରିଲା ପରେ ତମ ସହ କଥା।
କଣ ଏମିତି ଅଦ୍ଭୁତ ଭଳି କଥାବାର୍ତ୍ତା କରୁଛ କହିଲ? ଆଜି ପୁରା ସଂକ୍ରାନ୍ତି, ଆଉ ସଂକ୍ରାନ୍ତି ପରେ ମୁଁ ଘରେ ଆଇଁଷ ରାନ୍ଧିବି କେମିତି?
ମା ପରି ଭାଉଜ ସହିତ, ଦିଅର ସହିତ ଯେମିତି ତୁ ଖରାପ ସମ୍ପର୍କ କରୁଥିଲୁ।
ଭାଇ, ମୁହଁକୁ ସଂଯତ କରି କଥାବାର୍ତ୍ତା କର କହୁଛି, ଆଉ ତା ନହେଲେ କଥାଟା କିଛି ଭଲ ହବନି କହୁଛି।
କଣ ମାରିବୁ ନା କଣ? ମାରୁନୁ, ମାର।
ହଁ ହଁ, ଦରକାର ପଡ଼ିଲେ ସେଇଆ ହିଁ କରିବି।
ଦେଖ ଲୋ ମାଇକିନିଆ, ଦେଖ। ଶଳା, ତୋ ଯୌବନର କି ରସ ତାକୁ ଚଖେଇଲୁ କେଜାଣି, ଇଏ ଶଳାଟା ମତେ ମାରିବାକୁ ବସେ।
ଦେଖ, ତମେ କୋଉଠୁ କଣ ଶୁଣିଛ? ଗାଁ ଲୋକମାନେ କାହାର କିଏ ସୁଖ ଦେଖିପାରନ୍ତିନି। ଆମ ଘରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ କିଏ ତମ ମୁଣ୍ଡରେ ଭୂତ ପୁରାଇ ଦେଇଛି।
ହଁ, ମୁଁ ଛୋଟ ଛୁଆ ତ, ପପୁ ବୋତଲ ପିଉଛି। କିଏ ମତେ କଣ କହିଦେଲା, ମୁଁ ଆସିକି କହିଦେଲି। ଆରେ, ତମ ଦି ଜଣଙ୍କ ଭିତରେ ଖରାପ ସମ୍ପର୍କ ଅଛି, ଏଇଟା ସତ। ଆଉ ତମେ ଦି ଜଣ ଏକା ଖଟରେ ରାତି ବିତଉଛ, ସେ କଥା ବି ସତ।
ଭାଇ,
ମାରୁନୁ, ମାର। ଅଟକିଗଲୁ କାହିଁକି? ମାର।
ମାନୁ, ତମେ ତମ ଭାଇ ଉପରକୁ ହାତ ଉଠେଇ ପାରିଲ?
ଏ ଭାଉଜ, ତମେ କହିଯାଉଛନ୍ତି। ଆମ ମା ପୁଅ ଭିତର ସମ୍ପର୍କକୁ ସେ କଳଙ୍କିତ କରିବାକୁ ଚେଷ୍ଟା କରୁଛନ୍ତି। ଏ କଥା ମୁଁ ସହିବି କେମିତି?
କଣ ହେଇଗଲା ସେଠୁ? ନାଇଁ, କଣ ହେଇଗଲା ସେଠୁ? ତମେ କଣ ତୋ ଭାଇକୁ ଜାଣିନ ନା ତମ ଭାଇକୁ ଚିହ୍ନିନ? ତମେ କଣ ସତ ଧର୍ମ ସମସ୍ତ ଆଗରେ ମତେ ବଦନାମ କରିବାକୁ ଚାହୁଁଛ?
ହଁ, ଶଳା ବେଶ୍ୟା, ତାର ପୁଣି ବଦନାମ। ଶଳା ଦିଅର ଏଠି ଦିନ ରାତି ଘାଣ୍ଟୁଛି, ସ୍ୱାମୀକି ପଚାରେ କି? ବାহ, ଶଳା ଦିଅର ଭାଉଜ ବେଶୀ ଦିନ ବଢିଆ ଫାର୍ସ କରୁଛ ଆଉ। ହଁ, ଚାଲୁ ଚାଲୁ। ଆଉ ମୁଁ ବି ତମକୁ ଚାନ୍ସ ଦେଲି, ଆଉ ମୋ ଭାଇର ଖୁସି ପାଇଁ, ମୋ ସ୍ତ୍ରୀର ଖୁସି ପାଇଁ ମୁଁ ଆଜି ମୋ ଖୁସିକି ଜଳାଞ୍ଜଳି ଦେଇଦେଲି। ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ମାନୁ, ତମ ଭାଇ ଘର ଛାଡ଼ି ଚାଲି ଯାଉଛନ୍ତି, ତମେ ତାଙ୍କୁ ଅଟକାଅ ମାନୁ।
ଏ ଭାଉଜ,
ତମ ଭାଇକୁ ଅଟକାଅ।
ଭାଉଜ, ତମେ ଦେଖୁଛ ତ ଭାଉଜ, ତାଙ୍କ ମୁହଁରେ ବଡ କଥା ତ ବୋଲି କିଛି ନାହିଁ। ମୁଁ ତାଙ୍କୁ ଅଟକେଇ କେମିତି, ତମେ କୁହ ଭାଉଜ।
ସେ ବାହାରେ ପଳେଇଯିବେ, ତମେ ତାଙ୍କୁ ଅଟକାଅ, ଅଟକାଅ।
ମୁଁ ଆସୁଛି ଗୀତା। ଏଠି ଗୀତା, ଆଜିଠୁ ତମ ସହ ମୋର କୌଣସି ସମ୍ପର୍କ ନାହିଁ। ତମେ ତମ ପାଖରେ ସେ ଯୋଉ ମୁଁ ଦେଇଥିବା ଶଙ୍ଖା ଆଉ ସିନ୍ଦୁର ତମ ପାଖରେ କାହିଁକି ରଖିବ? ଭଲ ହବ ମତେ ଫେରେଇ ଦିଅ।
ନାଇଁ, ସେମିତି ପାରିବନି।
ଗୁ କରି ଗୀତା, ମୁଁ ମୋ ଶଙ୍ଖା ସିନ୍ଦୁର ନେଇଗଲା ପରେ ମାନୁ ତମକୁ ପିନ୍ଧେଇ ଦବ ଯେ।
ଏମିତି କଣ ପାଗଳା ଭଳି କଥାବାର୍ତ୍ତା କଣ ହଉଛି ତମର? କଣ ହେଇଛି? କାହିଁକି ଏମିତି କଥା?
ମୋର କଣ ହବ? ଯାହା ତ ହଉଛି ତମ ଦି ଜଣଙ୍କର ହଉଛି। ଏଥର ତମେ ଦିଅରକୁ କାଚ ଖଡୁ ହେଇ ରଖ। ଭଲରେ କହୁଛି, ସେ ଶଙ୍ଖା ସିନ୍ଦୁର ମତେ ଫେରେ।
ନାଇଁ, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ହାତ ଶଙ୍ଖା ଭାଙ୍ଗି ପାରିବିନି, ମୋ ତା ସହିତ ବଞ୍ଚି ପାରିବିନି, ମୁଁ ପାରିବିନି।
ଆରେ ଭାବିନେ, ତୋ ସ୍ୱାମୀ ଆଜିଠୁ ମରିଗଲେ।
ନାଇଁ,
ମୋ ମୁଣ୍ଡରେ ନିଆଁ ଲାଗିବା ପୂର୍ବରୁ ଚୁପଚାପ ସେ ଶଙ୍ଖା ସିନ୍ଦୁର ମତେ କାଢି ଦେ।
ଏ ଭାଇ,
ସେମିତି ପାଗଳା ଭଳି ଗପୁଛ, କଣ ହେଇଛି ତମର? କାହିଁକି ଏମିତି ହଉଛ? ତମେ ଟିକେ ଚୁପ୍ ରୁହ, ଧୈର୍ଯ୍ୟ ଧର, କଥାଟା ବୁଝ ମତେ।
ଏ ଭାଇ, ଭାଇ,
ଆରେ ଚୁପ୍ କର କହୁଛି, ସେ ଶଙ୍ଖା ସିନ୍ଦୁର ମତେ ଦେ।
ଭାଇ,
ଦେ କହୁଛି।
ମୋ କଥା ମାନ ଭାଇ। ଦୟାକରି ତମେ ଆଉ ଏ ସାହି ପଡ଼ିଶାରେ ଲୋକ ହସା ହୁଅନି, ଆଉ ସେମିତି ଲୋକ ହସା ଆମକୁ କରାଅନି। ଏ ମୋ କଥା ମାନ ଭାଇ। ତମକୁ ତମ ସାନ ଭାଇର ନିୟମ।
ଭାଇ, ଶଳା ଯୋଉ ଭାଇ ବଡ ଭାଇ ନଥିଲା ବେଳେ ଭାଉଜ ସହିତ ଅବୈଧ ସମ୍ପର୍କ ରଖେ, ସେ ଭାଇ ନୁହେଁ, ସେ ହଉଛି ଭଗାରୀ। ଯୋଉ ଭାଇ ଭାଇର ସୁଖ ସଂସାରରେ ଭାଗ ବସାଏ, ସେ ଭାଇ ନୁହେଁ, ସେ ହଉଛି ପରମ ଭଗାରୀ। ମିଛ, ଏଇଟା ହଉଛି ମିଛ ମାୟା ସଂସାର। ଏଇ ସ୍ୱାର୍ଥପର ଦୁନିଆରେ କୋଉ ଭାଇ ଏଠି କିଏ କାହାର?